Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆପଣମାନଙ୍କର OSSSC Panchayat Executive Officer Junior Assistant ପାଇଁ ଆଜି ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ଏବଂ ଫରେଷ୍ଟ ଗାର୍ଡ଼ ହେଉ, ଫାୟାରମ୍ୟାନ୍ ହେଉ, ARI, RI ସମସ୍ତ ପରୀକ୍ଷା ପାଇଁ ଆମର ଇଂଲିଶ ଗ୍ରାମାର ଆଜି କ୍ଲାସ୍ ନମ୍ବର 24। ଆଜି କ୍ଲାସ୍ ନମ୍ବର 24ରେ ଆଜି ଆମେ ଆରମ୍ଭ କରିବା ଟେନ୍ସର ଫର୍ଷ୍ଟ କ୍ଲାସ୍। ଫର୍ଷ୍ଟ କ୍ଲାସ୍ରେ ଆମେ ଟେନ୍ସର ବେସିକ୍ ପଢ଼ିବା, ତା ସହିତ ପ୍ରେଜେଣ୍ଟ ଟେନ୍ସ ଉପରେ ଡିଟେଲ୍ସରେ ପଢ଼ିବା, ଯେଉଁଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ବି ଦିଅନ୍ତୁ, ଯେଉଁଥିରେ ଆପଣମାନଙ୍କର ଡେଫିନେଟଲି ଆପଣଙ୍କୁ 100% ଏଇ କନସେପ୍ଟ ବାହାରେ ଗୋଟେ ବି କନସେପ୍ଟ ଆସିବନି। I am assure କରୁଛି ଏତିକି, ରାଇଟ୍? ତ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, 23ଟି କ୍ଲାସ୍ର ପୁରା ପ୍ଲେଲିଷ୍ଟ ମଧ୍ୟ ହେଇଯାଇଛି। ତା ସହିତ କ'ଣ ହେଇଛି ନା ଆମର କମ୍ପ୍ୟୁଟର କ୍ଲାସେସ୍ ସରିଯାଇଛି, MS ଆକ୍ସେସର କିଛିଟା MCQ ଆମେ କରିବା କଭର, ତାପରେ କମ୍ପ୍ଲିସନ୍ ହେଇଯିବ ଆପଣମାନଙ୍କ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ। ତା ସହିତ ଓଡ଼ିଆ ଗ୍ରାମାର 13 କ୍ଲାସ୍ କଭର ହେଇଯାଇଛି, ଆପଣମାନେ ଚେକ୍ କରିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। କୁଇଜ୍ ଡେଲି ପ୍ରାକ୍ଟିସ୍ କରାହେଉଛି ଏବଂ PDF ଏବଂ ଜବ୍ ଅପଡେସନ୍ ପାଇଁ ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆ ଜଏନ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ପିଲାମାନଙ୍କୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। Thank you everyone. ଆଶା କରୁଛି ସମସ୍ତେ ସେୟାର କରିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଥିବ। ଆଜିର କ୍ଲାସ୍ଟି ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସ ଉପରେ, ଟେନ୍ସ ଉପରେ ଡିଟେଲ୍ସ ବେସିକ୍ ଜ୍ଞାନ ନେବା। ଦେଖ, ଏଇ ଡାଇଗ୍ରାମଟି ଭଲ ଭାବରେ ଦେଖ, ମୁଁ ଥମ୍ବନେଲ୍ରେ ମଧ୍ୟ ଦେଇଛି। ଟାଇମ୍ ଆଣ୍ଡ ଟେନ୍ସର ବେସିକ୍ଟା କ'ଣ ଆକ୍ଚୁଆଲି ଦେଖ। ପ୍ରେଜେଣ୍ଟ ମାନେ କ'ଣ ନା ନାଉ, ଏବେ ବର୍ତ୍ତମାନ ଯାହା ଅଛି ସେଟା ହେଉଛି ପ୍ରେଜେଣ୍ଟ। ଫ୍ୟୁଚର୍ ମାନେ କ'ଣ? ଭବିଷ୍ୟତରେ, ଆଫ୍ଟର ନାଉ। ଆଫ୍ଟର ନାଉ ହେଉଛି ସେ ହେଉଛି କ'ଣ ନା ଫ୍ୟୁଚରରେ। ବିଫୋର୍ ନାଉ ମାନେ ଏବେ ନାଉ ବିଫୋର୍ ହେଇଗଲା ମାନେ କ'ଣ ହେବ? ସେ ପାଷ୍ଟ ହେଇଯିବ। ଭଲ ଭାବରେ ମନେ ରଖ, ଏବେ ମାନେ ଏବେ ଯେଉଁ ବର୍ତ୍ତମାନ ଅଛି ସେଟା ହେଉଛି ନାଉ, ନାଉଟା କୁହାଯାଏ ପ୍ରେଜେଣ୍ଟ। ଆଫ୍ଟର ନାଉ ହେଲେ ତାପରେ କ'ଣ ହେବ? ଫ୍ୟୁଚର୍। ବିଫୋର୍ ନାଉ ହେଲେ ତ ପାଷ୍ଟ। ଏଇ ଡାଇଗ୍ରାମରେ ତୁମକୁ କମ୍ପ୍ଲିଟଲି ବେସିକ୍ ଷ୍ଟ୍ରକ୍ଚରଟା ମିଳିଯାଇଛି। ତ ଫର୍ଷ୍ଟ ଫର୍ମରେ ଯେତେବେଳେ ଗୋ ଥିବ, ତାହେଲେ ସେକେଣ୍ଡ ଫର୍ମ କ'ଣ ହେବ? ୱେଣ୍ଟ ହେବ ଏବଂ ଗନ୍ରେ ହେଉଛି ଥାର୍ଡ଼ ଫର୍ମ। ଯେମିତି ଆମେ କମ୍ପ୍ଲିଟଲି ଭର୍ବର ଫର୍ମ ଗୁଡ଼ିକ ପଢ଼ି ସାରିଛେ, ତ ଗୋ, ୱେଣ୍ଟ, ଗନ୍ ହେଉଛି first, second and third form. ଏ ହେଉଛି ଟେନ୍ସର ବେସିକ୍। ଟେନ୍ସ କେତେ ପ୍ରକାର ଆପଣଙ୍କର ଏକ୍ଜାମ୍ରେ ଆସିଲା ମାନେ ଡେଫିନେଟଲି ଭାବରେ ଆପଣ ତିନି ପ୍ରକାର ବୋଲି କରିବେ ଏବଂ ତିନି ପ୍ରକାର ତା ସହିତ ସମସ୍ତର ଚାରି ଚାରିଟି ଟେନ୍ସ ମଧ୍ୟ କାଳ ରହିଛି। ଟେନ୍ସକୁ ଓଡ଼ିଆରେ କ'ଣ କହନ୍ତି? କାଳ କହିଥାନ୍ତି, ରାଇଟ୍? ଆସନ୍ତୁ ଦେଖନ୍ତୁ, ଟେନ୍ସଟା କ'ଣ ନା ଟେନ୍ସଟା ହେଉଛି ସାର୍ କାଳ। ଓକେ, ଟେନ୍ସଟା କ'ଣ ନା ଟେନ୍ସଟା ହେଉଛି କାଳ, ଟେନ୍ସଟା ହେଉଛି କାଳ। ତ ଟେନ୍ସ ଚାର୍ଟରେ ଦେଖ, ସମସ୍ତ ଟେନ୍ସ ଅଲରେଡ଼ି ଆମେ ଡିସ୍କସନ୍ କଲେ କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର, ତିନିଟା ଟେନ୍ସ ଅଛି। ତିନିଟା ଟେନ୍ସର ଡିଫରେଣ୍ଟ ଫର୍ମ ଅଛି, ରାଇଟ୍? ସେ ଫର୍ମ ଗୁଡ଼ାକ ଆମେ କ'ଣ ପଢ଼ିବା? ଯେଉଁ ଫର୍ମ ଗୁଡ଼ାକ ଜାଣିଲେ ଆମେ କ'ଣ ଜାଣିପାରିବା ନା ଭର୍ବର ୟୁଟିଲାଇଜେସନଟା ଜାଣିପାରିବା, ଭର୍ବଟା କିପରି ୟୁଜ୍ ହେବ ସେଇ ଅନୁସାରେ ଆମେ ଜାଣିପାରିବା ଏବଂ ସେଣ୍ଟେନ୍ସଟି କମ୍ପ୍ଲିସନ୍ କରିପାରିବା, ସେଣ୍ଟେନ୍ସରେ କୌଣସି ପ୍ରକାର ଭୁଲ ହେବ ନାହିଁ। ଟେନ୍ସରୁ ଡେଫିନେଟଲି ଭାବରେ ଆପଣମାନଙ୍କର 4 ମାର୍କ 100% ମାର୍କ କରିକି ରଖନ୍ତୁ, କାହିଁକିନା OSSSC ଏକ୍ଜାମ୍ରେ ଟେନ୍ସ, ଭର୍ବ, ପ୍ରିପୋଜିସନ୍, ଆର୍ଟିକଲ୍ ଏଗୁଡ଼ାକ 100% 4 4 ମାର୍କର କ୍ୱେଶ୍ଚନ୍ ଆସୁଛି। ସୋ ଟେନ୍ସକୁ ବିଲକୁଲ ବି ସ୍କିପ୍ କରିବେନି, ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ କ୍ଲାସ୍ଟି ଏଇଟା। ତ ଭର୍ବର ଫର୍ମ ଦେଖିବା, ତାପରେ ସିମ୍ପଲ୍ ଇଣ୍ଡେଫିନାଇଟ୍ ଦେଖିବା, କଣ୍ଟିନ୍ୟୁଅସ୍ ଦେଖିବା, ପରଫେକ୍ଟ ଦେଖିବା, ପରଫେକ୍ଟ କଣ୍ଟିନ୍ୟୁଅସ୍। ଚାରିଟି ଫର୍ମ ରହିଛି। ସିମ୍ପଲ୍ ବା ଇଣ୍ଡେଫିନାଇଟ୍ କୁହାଯାଏ, କଣ୍ଟିନ୍ୟୁଅସ୍ କୁହାଯାଏ, ପରଫେକ୍ଟ କୁହାଯାଏ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ କୁହାଯାଏ, ରାଇଟ୍? ଓକେ, ତ ଦେଖିବା ଫର୍ଷ୍ଟରେ କ'ଣ କହୁଛି? ପ୍ରେଜେଣ୍ଟ ଟେନ୍ସ। ଆମେ ପ୍ରେଜେଣ୍ଟ ଟେନ୍ସ ମାନେ ନାଉ, ବର୍ତ୍ତମାନ ଉପରେ ପଢ଼ିବା। ପ୍ରେଜେଣ୍ଟରେ ଯେତେବେଳେ ସିମ୍ପଲ୍ ଥିବ ବା ଇଣ୍ଡେଫିନାଇଟ୍ ଥିବ, ସେତେବେଳେ କ'ଣ ହେବ ନା ଭର୍ବର ଫାର୍ଷ୍ଟ ଫର୍ମ। ଏଠି ଦେଖ, ଭର୍ବର ଫର୍ମ ଲେଖିଦେଇଛି। ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ତା ସହିତ ଏସ୍ ବା ଇଏସ୍ ଲାଗିବ, ଡୁ ବା ଡଜ୍ ଯେଉଁଟାକୁ କୁହାଯାଏ, ଡୁ ବା ଡଜ୍ ଲାଗିଲେ ଆମେ କ'ଣ ଜାଣିବା ନା ସିମ୍ପଲ୍ ଇଣ୍ଡେଫିନାଇଟ୍ରେ ଅଛି। କଣ୍ଟିନ୍ୟୁଅସ୍ରେ ଥିଲେ କ'ଣ ହେବ ପିଲାମାନେ? କଣ୍ଟିନ୍ୟୁଅସ୍ ମାନେ ହେଉଛି ING form ନେବ। ING, ସେ କାମ କରୁଅଛି, କଣ୍ଟିନ୍ୟୁ କରୁଛି, ରାଇଟ୍? ସେ କାମ କରୁଅଛି, ସେ ଖେଳୁଅଛି, ଏଗୁଡ଼ାକ ହେଉଛି କଣ୍ଟିନ୍ୟୁଅସ୍ ଫର୍ମରେ। ସୋ ଦେଖ, is, M, ଆର୍ ଥିବ, ତା ସହିତ ଭର୍ବର ଫାର୍ଷ୍ଟ ଫର୍ମ ନେବ, ତା ସହିତ ING ନେବ, ହେଲେ କ'ଣ ହେବ? ଡୁଇଙ୍ଗ ହେଇଗଲା, ଡୁଇଙ୍ଗ ହେଇଗଲା। ତାର ଏକ୍ଜାମ୍ପଲ୍ କ'ଣ ନା ଡୁଇଙ୍ଗ। ଯଦି ପରଫେକ୍ଟ କୁହାଯିବ ମାନେ କମ୍ପ୍ଲିସନ୍ ହେଇଗଲା, ପ୍ରେଜେଣ୍ଟରେ ଏବେ ପରଫେକ୍ଟଲି ହେଇଗଲା, ତ କ'ଣ ହେଭ୍ ବା ହେଜ୍ ଲାଗିବ, ଭର୍ବର ଥାର୍ଡ଼ ଫର୍ମ ଲାଗିବ। ହେଭ୍ ବା ହେଜ୍, ଭର୍ବର ଥାର୍ଡ଼ ଫର୍ମ, have Don ହେଇଯିବ, have Don. ତାପରେ କ'ଣ ହେଲା? ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? କାମଟି କରୁଅଛି, କଣ୍ଟିନ୍ୟୁ ଚାଲିଛି, ମାନେ ସକାଳ ପହରୁ ସେ ଗାର୍ଡ଼େନରେ ଫୁଲ ବଗିଚାରେ କାମ କରୁଛି ଯେ କରୁଛି, ଏବେ ପର୍ଯ୍ୟନ୍ତ ତାର କାମ ସରିନି, ରାଇଟ୍? ସେଇଟା କ'ଣ ହେବ? Perfect continuous. Have or has, ତା ସହିତ ଗୋଟେ ବିନ୍ ଲାଗିଲା, ତା ସହିତ ଫର୍ଷ୍ଟ ଫର୍ମ, ତା ସହିତ ING। ING continuous ଯେତିକି ଥିବ ସବୁଠି ING ଲାଗିବ। I have been doing, I have been doing meaning କ'ଣ ଆମେ ଏଠି ଡିଟେଲ୍ସରେ ବୁଝିବା। ଦେଖ, ଫର୍ଷ୍ଟ ଫର୍ମରେ ଏସ୍ ବା ଇଏସ୍ ଲାଗିଲେ କ'ଣ ହେବ? ଡୁ ବା ଡଜ୍ ହେଲା। ଯେତେବେଳେ କଣ୍ଟିନ୍ୟୁସ୍ ଫର୍ମ ହେଲା, କ'ଣ ହେଲା? ING ହେଲା, ତ ଡୁଇଂ ହେଇଗଲା। ତ ଥର୍ଡ଼ରେ ହେଉଛି ଆମର ପରଫେକ୍ଟରେ ଯେତେବେଳେ ଥିଲା, ସିଏ ହେଉଛି ଥର୍ଡ଼ ଫର୍ମ ଆସିଲା, ହାଭ୍ ଡନ୍ ହେଇଗଲା। ଏବଂ ପରଫେକ୍ଟ କଣ୍ଟିନ୍ୟୁସ୍ରେ ହେଲା କ'ଣ ହେବ? I have been doing ହେଇଗଲା। ବୁଝିହେଲା? ତ ପ୍ରେଜେଣ୍ଟ ଟେନ୍ସରେ ତିନୋଟି ଜାଗାରେ ଫାର୍ଷ୍ଟ ଫର୍ମ, ଗୋଟିଏରେ କେବଳ ଥର୍ଡ଼ ଫର୍ମ ରହିଲା। Point is clear? ଯେତିକି ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ସବୁଠି ବିନ୍ ଲାଗିବ, ସବୁଠି ବିନ୍ ଲାଗିବ। Point is clear? Next ଏ ହେଉଛି ଭର୍ବର ବେସିକ୍ ଗୁଡ଼ାକ। ତାପରେ ନେକ୍ସଟ ହେଉଛି ପ୍ରେଜେଣ୍ଟ ଆମେ ଜାଣିଗଲେ। ତାପରେ ବିଫୋରଟା ଦେଖିବା, ପାଷ୍ଟ ବିଫୋରଟା ଦେଖିବା। ତ ପାଷ୍ଟଟା ଦେଖିବା, କ'ଣ ଦେଖିବା ହେଲା ସେକେଣ୍ଡ ଫର୍ମ। ଭର୍ବର ସଦାବେଳେ ସେକେଣ୍ଡ ଫର୍ମ ଆସିବ। କେଉଁଥିରେ ନା ସିମ୍ପଲ୍ ବା ଇନଡେଫିନାଇଟ୍। ଯେଉଁଟା ସିମ୍ପଲ୍ ବା ଇନଡେଫିନାଇଟ୍ ଥିବ, ସିମ୍ପଲ୍କୁ ଇନଡେଫିନାଇଟ୍ ମଧ୍ୟ କୁହାଯାଏ। ତ ସେକେଣ୍ଡ ଫର୍ମ ତା କ'ଣ ହେବ? Did plus V1, did plus V1. Okay, next ହେଉଛି କଣ୍ଟିନ୍ୟୁଅସ୍ ଫର୍ମ। ଦେଖ, ୱାଜ୍ ବା ୱେର୍ ଥିବ, ଫର୍ଷ୍ଟ ଫର୍ମ ଥିବ, ING ନେବ, ତ କ'ଣ ହେବ? ୱାଜ୍ ଡୁଇଂ ହେଇଗଲା। ତାପରେ ପରଫେକ୍ଟରେ ଥାର୍ଡ଼ ଫର୍ମ ନେବ ଭର୍ବର, ହାଡ୍ ହେଇଗଲା। ଏଠି ହାଜ୍ have ଲାଗିବନି, କେବଳ ହାଡ୍ ରହିଲା, ତ ହାଡ୍ ଡନ୍ ହେଇଯିବ। ତ ସିମିଲାରଲି ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହାଡ୍ ବିନ୍, ଫର୍ଷ୍ଟ ଫର୍ମ ହେଲେ ଡୁଇଂ ହେଇଗଲା, had been doing, had been doing. Point is clear? ଏଇଠି ମନେ ରଖ, ଏଠି have and has ଥିଲା, ଏଠି ହାଡ୍ କେବଳ ରହିଲା, ଏଠି ହାଡ୍ ରହିଲା। ବୁଝିହେଲା? ଏଠି is M R ଥିଲା, ଏଠି ୱାଜ୍ ବା ୱେର୍ ରହିଲା। ଏଥିରେ ଆଉ କିଛି ଚେଞ୍ଜେସ୍ ନାହିଁ। Point is clear? ଆମେ ଜାଣିଗଲେ ପାଷ୍ଟ ଟେନ୍ସର ଫର୍ମ ଗୁଡ଼ାକ, କରେକ୍ଟ? ନେକ୍ସଟ ହେଉଛି ଫ୍ୟୁଚର ଟେନ୍ସ। ଏବେ ଜାଣିବା ଆମେ ଫ୍ୟୁଚର ଟେନ୍ସ ଉପରେ। ଫ୍ୟୁଚର ଟେନ୍ସ ଉପରେ କ'ଣ କ'ଣ ଅଛି, ରାଇଟ୍? ଦେଖ, ଫ୍ୟୁଚର ଟେନ୍ସ ଆସିଲା। ତ ଫ୍ୟୁଚର ଟେନ୍ସରେ କ'ଣ ହେବ? ସଦାବେଳେ ନେବ ୱିଲ୍ ବା ସାଲ୍ ନେବ, ସବୁଠି ରହିବ। ବୁଝିହେଲା? ୱିଲ୍ କିମ୍ବା ସାଲ୍ ନେବ। ତ ଭର୍ବର first form as it is ଆସିଲା, ତ will do ହେଇଗଲା, ରାଇଟ୍? ଦେନ୍ ତାପରେ କ'ଣ ଆସିଲା? ଯେତେବେଳେ କଣ୍ଟିନ୍ୟୁଅସ୍ ଫର୍ମ ଥିବ, କଣ୍ଟିନ୍ୟୁଅସ୍ ଫର୍ମରେ ୱିଲ୍ ସହିତ ବି ରହିଲା, ଫର୍ଷ୍ଟ ଫର୍ମ ରହିଲା ଆଣ୍ଡ ING ରହିବ। ଯେତେ କଣ୍ଟିନ୍ୟୁଅସ୍ ING ରହିବ, ତ will be doing, will be doing. Then third form ରହିବ ଏଠି ପରଫେକ୍ଟରେ। ପରଫେକ୍ଟରେ କ'ଣ ହେବ? ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ କ'ଣ ହେବ? Will have plus third form, will have done. Okay, ଏଠି have ହିଁ ରହିବ। ମନେ ରଖ, କେବଳ ପ୍ରେଜେଣ୍ଟ ଟେନ୍ସରେ have or has ରହିଲା, ପାଷ୍ଟ ଟେନ୍ସରେ ହାଡ୍ ରହିଲା, ଏଠି କେବଳ have ରହିଲା। ମନେ ରହିଲା? ନେକ୍ସଟ, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ will have been ହେଇଗଲା, ଭର୍ବର ଫର୍ଷ୍ଟ ଫର୍ମର ସହିତ ING, will have been doing. ତ ଏତିକି ହେଉଛି କମ୍ପ୍ଲିଟ୍ ଷ୍ଟ୍ରକ୍ଚର, ଆଠୁ ଅଧିକା କିଛି ଷ୍ଟ୍ରକ୍ଚର ନାହିଁ। ଟେନ୍ସର ଚାର୍ଟଟା ହେଉଛି ଏଇ ଚାର୍ଟଟା। ବହୁତ ହି ଇଜିଲି, ବହୁତ ହି ମାଇଣ୍ଡଫୁଲି ଏଇ ଜିନିଷଟାକୁ କରିଛି। ଏଇ ଜିନିଷଟାକୁ ଆପଣମାନଙ୍କୁ ମୋର ମେହନତକୁ ଡେଫିନେଟଲି ସଫଳ କରିବେ। ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ରାଇଟ୍? ତ ଏଇଟା କ'ଣ ଜିନିଷଟା? ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଗୋଟିଏ ଚାର୍ଟରେ ହିଁ ବନେଇଥିଲି। ଏଇଟା କୁହାଯାଏ ଟେନ୍ସ ଚାର୍ଟ। ଆମେ ପ୍ରିଭିୟସଲି ମଧ୍ୟ ଆମେ ହାଇସ୍କୁଲ କିମ୍ବା +2 ଲେଭେଲ୍ ଏଗୁଡ଼ାକ ସବୁ ପଢ଼ିଛେ, କିନ୍ତୁ ଆକୁ ଟିକେ ଏମ୍ଫାସାଇଜ୍ ୱେରେ ତୁମମାନଙ୍କ ପାଇଁ ଇଜିଲି କରିକି ରଖିଦେଇଛି। ଏଇଟା ସ୍କ୍ରିନସଟ୍ ନେଇକି ରଖିଦେଲେ ଆପଣମାନଙ୍କର ଟେନ୍ସକୁ ଗୋଟେ ପେଜରେ ରିଭିଜନ୍ ହେଇଯିବ, ରାଇଟ୍? ନେକ୍ସଟ, ତ ଆଜିର ଆମ ଡିସ୍କସନ୍ କ'ଣ ନା ପ୍ରେଜେଣ୍ଟ ଟେନ୍ସ ଉପରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପାଷ୍ଟ ଟେନ୍ସ ଏବଂ ଥର୍ଡ଼ କ୍ଲାସ୍ରେ ଆମେ ଫ୍ୟୁଚର ଟେନ୍ସ ସହିତ MCQ completion କରିଦେବା, ଆପଣଙ୍କର ଟେନ୍ସ କମ୍ପ୍ଲିସନ୍ ହେଇଯିବ। ଆଉ ବେଶୀ କିଛି ନାହିଁ, ଆଉ ଚାରି ପାଞ୍ଚଟା ସବଜେକ୍ଟ ରହିଲା, ସରି, ଚାପ୍ଟର ରହିଲା, ତ ଆମେ ସେଗୁଡ଼ାକ କମ୍ପ୍ଲିଟ୍ କରିଦେବା, ଏଇ ମନ୍ଥରେ ହିଁ କମ୍ପ୍ଲିଟ୍ ହେଇଯିବ, ରାଇଟ୍? ଟେନସନ୍ ନେବାର ଦରକାର ନାହିଁ। ତ ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ ଆମେ ପଢ଼ିବା ମାନେ ନାଉ, ପ୍ରେଜେଣ୍ଟ କଥା। ତ ସିମ୍ପଲ୍ ଇଣ୍ଡେଫିନାଇଟ୍ ଆମେ ଯେମିତି ଜାଣିଲେ, ତ ଭର୍ବର ଫାର୍ଷ୍ଟ ଫର୍ମ ନେବ, ତ ସବଜେକ୍ଟ ଆସିବ ଫାର୍ଷ୍ଟ। ତାର ଫର୍ମୁଲାଟା କ'ଣ ଦେଖ, ସବଜେକ୍ଟ, ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ଫାର୍ଷ୍ଟ ଫିଫ୍ଥ ଫର୍ମ, ତାପରେ ହେଉଛି ଅବଜେକ୍ଟ। ସବଜେକ୍ଟ, ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ଫିଫ୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ମାନେ ସବଜେକ୍ଟ ସହିତ ଭର୍ବର ଫାର୍ଷ୍ଟ ଫର୍ମ ବି ନେଇପାରିବ କିମ୍ବା ଫିଫ୍ଥ ଫର୍ମ ବି ନେଇପାରିବ, ତା ସହିତ ଅବଜେକ୍ଟ ନେବ। Okay, let us study this one. Example one. Example ୱାନ୍ଟା କ'ଣ ଦେଖ, we learn English, we learn English. Okay, we subject, English is the object, learn is the verb. Point is clear? Learn is the verb, right? ଦେଖ, example two, he plays football. He ହେଉଛି ସବଜେକ୍ଟ, ଭି ଅବଜେକ୍ଟ କ'ଣ? ଫୁଟବଲ୍। ପ୍ଲେଜ୍ଟା କ'ଣ? ଫର୍ଷ୍ଟ ଫର୍ମ, ଏସ୍ ବା ଇଏସ୍ ଲାଗିବ, ଏସ୍ ବା ଇଏସ୍ ଲାଗି ଆମର ଫର୍ଷ୍ଟ ଫର୍ମରେ ଏସ୍ ବା ଇଏସ୍ ଲାଗିବ। Point is clear? ତ ଏସ୍ ବା ଇଏସ୍ ଥିଲେ ସିଏ ହେଉଛି ତୁମର କ'ଣ? Simple indefinite. Point is clear? Simple ବା ପ୍ରେଜେଣ୍ଟ ସିମ୍ପଲ୍ ବା present indefinite. Point is clear? Next, continuous tense.
କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ? ପ୍ରେଜେଣ୍ଟ ଟେନ୍ସରେ କଣ୍ଟିନ୍ୟୁଅସ୍ ଟେନ୍ସଟା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା କୁହାଯାଏ। ତ କ'ଣ ହେବ? ସବଜେକ୍ଟ ରହିବ, ଅବଜେକ୍ଟ ମଧ୍ୟ ରହିବ, is M R ସହିତ ING form ରହିବ, ING form ବା V4 ଯେଉଁଟା କୁହାଯାଏ, V4। Example ଦେଖିବା। She is listening to the radio. She is listening to the radio. Point is clear? Radio କ'ଣ? ଦ ରେଡ଼ିଓଟା ହେଉଛି ଅବଜେକ୍ଟ ସାର୍। ସବଜେକ୍ଟ କ'ଣ? ସି। Is ଗୋଟେ ଲାଗିଲା, ବି ଭର୍ବ ଯେଉଁଟା ରହିଲା is M R ଭିତରୁ, ଲିସନିଂ V4 ରହିଲା, to the radio is the completion. ଇଏ ଯେଉଁ କଣ୍ଟିନ୍ୟୁଅସ୍ ଟେନ୍ସରେ। ନେକ୍ସଟ ଏକ୍ଜାମ୍ପଲଟା କ'ଣ କହୁଛି? They are playing football. ଦେଟା କ'ଣ ସାର୍? ସେମାନେ। ସେମାନେ କ'ଣ କରୁଛନ୍ତି? ଫୁଟବଲ୍ ଖେଳୁଛନ୍ତି। Are, is, am, are, they ସହିତ କ'ଣ ହେଲା? ଇଏ ହେଉଛି ପ୍ଲୁରାଲ୍, ତ ଇଏ ପ୍ଲୁରାଲ୍ ଭର୍ବ ନେଲା। ତ କ'ଣ ହେବ? Playing, ING form, V4 ନେଲା, ତ ଅବଜେକ୍ଟ କ'ଣ ହେଲା? Football. Point is clear? Continuous ଟେନ୍ସରେ ଏମିତି। ତାପରେ ପ୍ରେଜେଣ୍ଟ ପରଫେକ୍ଟଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟରେ କେମିତି ଆସୁଛି ଦେଖ। ପ୍ରେଜେଣ୍ଟ ପରଫେକ୍ଟରେ ଆସିବ, ଦେଖ, ସବଜେକ୍ଟ ରହିବ, have ବା ହାଜ୍ ରହିବ, ଭାର୍ବର ଥାର୍ଡ଼ ଫର୍ମ ରହିବ, ଅବଜେକ୍ଟ ରହିବ। Point is clear? ଦେଖ, I have read this novel. I have, I ସହିତ ସଦାବେଳେ ଦେଖିବ have ନିଆଯାଏ, I ସହିତ have ନିଆଯାଏ, ହାଜ୍ ଲେଖିବ ନାହିଁ। ତ ରିଡ୍ this novel, ଏଇଟା ହେଉଛି ଭର୍ବର third form. Read this novel is the object, I ହେଉଛି subject. Next one, we have seen this movie. We ସହିତ କ'ଣ? ଆମେ ପ୍ଲୁରାଲ୍ ହେଲେ କ'ଣ ହେବ? Have ରହିଲା। ତ ସିନ୍ ଏ ହେଉଛି ଭର୍ବର ଥାର୍ଡ଼ ଫର୍ମ, this movie ହେଉଛି ଅବଜେକ୍ଟ। Point is clear? ଏଇ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସବଜେକ୍ଟ ରହିବ, have ବା ହାଜ୍ ରହିବ, ତା ସହିତ କ'ଣ କହିଥିଲି? ବିନ୍ ରହିବ, ତା ସହିତ କ'ଣ ରହିବ? ING form, ଭର୍ବର ଫୋର୍ଥ ଫର୍ମ ଯେଉଁଟା, ଅବଜେକ୍ଟ ରହିବ। ଏଗେନ୍ ଯେହେତୁ ଏଠି ଟାଇମ୍ ସେନ୍ସ ଆସିବ, ସେଥିପାଇଁ ଏଠି ସିନ୍ସ ବା ଫୋର୍ ଗୋଟେ ୟୁଜ୍ ହେବ, ସିନ୍ସ ବା for. Here time is mentioned, so since or for is given in sentence. Since and for definitely ଭାବରେ ୟୁଜ୍ ହେବ। ଦେଖ, I ଏ ଦୁଇଟା ସେମ୍ ଆସିଯାଇଛି, ସୋ ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ରାଇଟ୍? ଦେଖନ୍ତୁ କ'ଣ କହୁଛି, ଦେଖନ୍ତୁ, ଏ ଦୁଇଟା କାଟିଦିଅ ଫାର୍ଷ୍ଟ, ଆମେ ଦେଖିବା। ସବଜେକ୍ଟ ରହିବ, ସବଜେକ୍ଟ ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ନେବା। She has been, okay, reading a newspaper, NP କରିଦେଲି, since morning. ଏଟା ନୋଟ୍ କରି ରଖ। ସି, ଓକେ, ନେକ୍ସଟ କଲର୍ ଗୋଟେ ନେଇଯିବା। ଓକେ, ସି ହେଲା କ'ଣ? ସବଜେକ୍ଟ। ଏ have ବା ହେଜ୍ ନେବ, ହାଜ୍ ନେଲା, ବିନ୍ ନେଲା, କରେକ୍ଟ? ଦେନ୍ ଭର୍ବର ଫୋର୍ଥ ଫର୍ମ, ତ ING form, reading a novel, object, a novel is the object. Since ଆସିଲା, okay, than morning. Time sense ଏଠି ପ୍ରେଜେଣ୍ଟ କରିଛି, ସୋ ଡେଫିନେଟଲି ଭାବେ ସିନ୍ସ ୟୁଜ୍ ହେଲା। ତ this is the perfect continuous tense. This is the perfect continuous tense. ଯଦି ମୁଁ କହିବି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, I have been teaching, I have been teaching in the YouTube for 5th months. 5 ମାସ ହେଲା ମୁଁ ୟୁଟ୍ୟୁବରେ ପଢ଼ାଉଛି। ସୋ ସବଜେକ୍ଟ I, have ଲାଗିଲା, ତା ସହିତ ବିନ୍ ଲାଗିଲା, ଭର୍ବର ଫୋର୍ଥ ଫର୍ମ ଆସିଲା ଟିଚିଂ, ଦେନ୍ କ'ଣ ଆସିଲା? In the classroom, in the YouTube, ଏଇଟା କହିଲି in the YouTube, for ଆସିଲା, ଟାଇମ୍ ସେନ୍ସ 5 ମନ୍ଥସ୍। ଅଲରେଡ଼ି ମୁଁ ସିନ୍ସ ଆଣ୍ଡ ଫୋର୍ର ୟୁଜେସ୍ ପଢ଼େଇ ସାରିଛି, ସୋ ଆପଣମାନେ ସିନ୍ସ ଆଣ୍ଡ ଫୋର୍ଟାକୁ ଭର୍ବରେ ଦେଖିପାରିବେ, ହେଲା। ତା ସହିତ ମୁଁ ଆପଣମାନଙ୍କୁ ପ୍ରିପୋଜିସନ୍ରେ ମଧ୍ୟ ତାକୁ ଆଉ ଥରେ ରିପିଟେସନ୍ କରିଦେବି। ତ ଏଠି ସିନ୍ସ ଆଣ୍ଡ ଫୋର୍ ୟୁଜ୍ ହେଇକି ଏଇ ଜିନିଷଟା ହେଲା। ତଥାପି ଏଠି ଗୋଟାଏ ଜିନିଷ ମୁଁ କହି ରଖେ, ସିନ୍ସ ଆଣ୍ଡ ଫୋର୍ କିପରି ୟୁଜ୍ ହେଉଛି, ରାଇଟ୍? ଓକେ, ସିନ୍ସ କେତେବେଳେ ୟୁଜ୍ ହୁଏ ନା ପିଲାମାନେ, point of time, point of time ପୁରା ନୋଟ୍ କରିକି ରଖ।
And period of time, definite period, definite period of time. ଏଇଟା କେଉଁଠି ୟୁଜ୍ ହୁଏ ନା ସିନ୍ସ ୟୁଜ୍ ହୁଏ। ମିନିଂ କ'ଣ? Since Monday. Suppose I say since Monday, since Monday, since Tuesday, since January. ଏ ହେଉଛି ପଏଣ୍ଟ ଅଫ୍ ଟାଇମ୍ ପରଫେକ୍ଟ ଟାଇମ୍ରେ। Since 1990, since 2000, ଏଗୁଡ଼ା ହେଉଛି ସିନ୍ସ ୟୁଜ୍ ହେବ। କାହିଁକି ନା ଏଗୁଡ଼ା ହେଉଛି ପଏଣ୍ଟ ଅଫ୍ ଟାଇମ୍, ଗୋଟେ ପିରିୟଡ଼ ଅଫ୍ ଟାଇମ୍, ମାନେ ଡେଟ୍ ପର୍ଟିକୁଲାରଲି ମେନସନ୍ ଅଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ଟା ପର୍ଟିକୁଲାର ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି। ସୋ ସେଇ କ୍ଷେତ୍ରରେ କ'ଣ ହେବ? ସିନ୍ସ ୟୁଜ୍ ହେବ। ବୁଝିହେଲା? Point is clear or not? Okay. ତାହେଲେ ସାର୍ ଫର୍ କେଉଁଠି ୟୁଜ୍ ହେବ? ଫର୍ ହେଉଛି ଫର୍ କେଉଁଠି ୟୁଜ୍ ହେବ ନା ଏଇ ଯେଉଁ ଫର୍ଟା ୟୁଜ୍ ହେବ ତୁମର ପର୍ଟିକୁଲାରଲି ଅନସର୍ଟନ୍। ସେଠି ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ଥିଲା, ଏଠି uncertain period of time again, ବା ଏଇଟା ଅନସର୍ଟନ୍ ବା ଇନଡେଫିନାଇଟ୍ ପିରିୟଡ଼ ଅଫ୍ ଟାଇମ୍ ଏଇ କ୍ଷେତ୍ରରେ ଲାଗିବ। ଓକେ, ମାନେ କ'ଣ ଦେଖ, ମୁଁ କହୁଛି, ମୁଁ କହିବି ମୁଁ ସକାଳରୁ ଏବେ ଯାଏ 2 ଘଣ୍ଟା ହେଲାଣି ପାଠ ପଢ଼ୁଛି, ଫର୍ 2 ଆୱାର୍ସ କହିବି, 2 ଆୱାର୍ସ। ବୁଝିହେଲା? ମୁଁ 5 ଦିନ ହେଲା ଫାଷ୍ଟିଂ କରିଛି, for 5 hours, 5 days, 5 days. ବୁଝିହେଲା? ଏଇସବୁ ଜିନିଷକୁ ଫର୍ ଲଗେଇବି। କାହିଁକି? ଏଠି ହେଉଛି uncertainty period of time, certain ନୁହଁ। ସୋ ସେଇ କ୍ଷେତ୍ରରେ କ'ଣ ହେଲା ନା ଫର୍ ୟୁଜ୍ କରାଗଲା। ତ ଏଇଟା ହେଉଛି ତୁମର ଫୋର୍ ଆଣ୍ଡ ସିନ୍ସର କିପରି ୟୁଜ୍ ହେଉଛି ସେ ରିକେପ୍ କରିଦେଲି, ରାଇଟ୍? ତାପରେ ଗୋଟେ ଜିନିଷ ମନେ ରଖ ପିଲାମାନେ, ଭର୍ବର ଯେଉଁ ଲେଟର୍ ଥିବ ଲାଷ୍ଟ ଲେଟର୍ରେ ହେଲା ES କିପରି ୟୁଜ୍ ହୁଏ। ଯଦି ଲାଷ୍ଟ ଲେଟର୍ରେ S, SS, SH, CH, O, X, Z ଥିବ, ତାହେଲେ ସେଇ କ୍ଷେତ୍ରରେ ES use ହେବ, ଅଦରୱାଇଜ୍ ES use ହେବ ନାହିଁ। ଠିକ୍ ଅଛି? ଦେଖ, he goes to school, he goes to school, go, then ଏଇଠି ଓ ଆସିଲା। ସୋ ଏଇ ଯେଉଁ ଓ ଆସିଲା ସେଥିପାଇଁ ଏଠି ES ଆସିଲା। Okay, my son lives in USA, live ଆସିଲା, ତ ଏଇ ଜାଗାରେ କ'ଣ ହେବ? ଏସ୍ ଆସିବ। ପଏଣ୍ଟ ବୁଝିପାରୁଛ ନା ନାହିଁ? ଦେଖ, ଏତିକି ଯଦି ଥିବ ଲାଷ୍ଟର ଭର୍ବର ଲାଷ୍ଟରେ ଏଇଗୁଡ଼ାକ ଥିବ, ଏଇ ଲେଟର୍ ଗୁଡ଼ାକ ଥିବ, ତାହେଲେ ତୁମେ ଆଖି ମୁଜା ES put କରିବ। ଅଦରୱାଇଜ୍ କ୍ୟାନସେଲ୍ କରିକି କହୁଛି, ଅଦରୱାଇଜ୍ କ'ଣ କରିବ ନା ତୁମେ ଏସ୍ ପୁଟ୍ କରିବ, ଏସ୍ ପୁଟ୍ କରିବ ଭର୍ବ। ଆମର କନଫ୍ୟୁଜନ୍ ହୁଏନି କି ବାରମ୍ବାର? ଏଇଟା ଗୋଟେ ବହୁତ ଭଲ ଟ୍ରିକ୍ଟି, ଏଇଟା ମୁଁ ତୁମମାନଙ୍କ ପାଇଁ ରଖିଛି। କାରଣ କ'ଣ ଆମେ ଏସ୍ କେଉଁଠି ଲାଗିବ, ES କେଉଁଠି ଲାଗିବ ଆମେ ଭୁଲିଯାଏ। ତ ଏତିକି ମନେ ରଖିବାର ଅଛି ତୁମକୁ, S, SH, C, SH, SS, CH, O, X, Z, ଏତିକି ଯଦି ଥିବ ହେଲେ ଆଖି ମୁଜା ES ଲଗେଇବ, ବାକି ସବୁରେ ଏସ୍ ଯୋଡ଼ିଦେବ ଭର୍ବର ଫର୍ଷ୍ଟ ଫର୍ମରେ ସିମ୍ପଲ୍ ଇନଡେଫିନାଇଟ୍ ପାଇଁ। Point clear? Next, ତ ଆମେ ଏତିକି ହେଲା ଆମର ଯେଉଁଟା ମାନେ ପର୍ଟିକୁଲାରଲି ଯେଉଁ ଜେନେରାଲି ଆମେ ଯେଉଁ ଇଂଲିଶ ପଢ଼ିଥାଏ 10th କ୍ଲାସ୍ରେ, +2 ଲେଭେଲରେ, ସେୟା ହେଉଛି ଇଂଲିଶ। ବଟ୍ ଆମେ according to competitive exam, competitive exam ପାଇଁ ଯେହେତୁ ଆମେ ଫୋକସ୍ କରୁଛେ, ସେଥିପାଇଁ ଆମର ପ୍ରିପାରେସନ୍ଟା ଗୋଟେ ଅଲଗା ଲେଭେଲର ହେବା ଦରକାର। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସେଇ ଟାଇପ୍ର ଆମେ ପ୍ରିପାରେସନ୍ କରିବା, ରାଇଟ୍? ଏଠି କିୱାର୍ଡ଼ ଖୋଜିବାର ଅଛି। କିୱାର୍ଡ଼ ଖୋଜିକି ଏଇଟା କେଉଁ ଟାଇପ୍ର ଟେନ୍ସ ଆମେ ଡେଫିନେଟଲି ତାକୁ ବାହାର କରିପାରିବା। ତାହେଲେ କ'ଣ ହେବ, ଆମେ କେଉଁଟା ରଙ୍ଗ ସେଣ୍ଟେନ୍ସ ଅଛି, କେଉଁଟା କେଉଁ ଟେନ୍ସର ଅଛି, ତାକୁ ଆମେ ଡେଫିନେଟଲି ଚୁଜ୍ କରିପାରିବା, ରାଇଟ୍? ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ର କ'ଣ ଫର୍ମ ଥିଲା? ସବଜେକ୍ଟ, ଭର୍ବର ଫର୍ଷ୍ଟ ଫର୍ମ ବା ଫିଫ୍ଥ ଫର୍ମ, ତା ସହିତ ଅବଜେକ୍ଟ ଥିଲା, ରାଇଟ୍? ଓକେ, ତାହେଲେ କିୱାର୍ଡ଼ କ'ଣ କ'ଣ ଅଛି ଦେଖ। Verb word which talk about doing again and again, ମାନେ ହେବିଟ୍, ଏଗେନ୍ ଆଣ୍ଡ ଏଗେନ୍ ତୁମେ ଯଦି ଭୁଲ କରୁଥିବ, ଏଗେନ୍ ଆଣ୍ଡ ଏଗେନ୍ ତୁମେ ସେଇ କାମଟା କରୁଥିବ, ତାହେଲେ ତୁମର କ'ଣ ଏଇଟା ହେବିଟ୍କୁ ବୁଝେଇଲା, ତାହେଲେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବୁଝେଇବ, ରାଇଟ୍? ଯଦି ଆଡ଼ଭର୍ବ ୱାର୍ଡ଼ ଥିବ, ଆଡ଼ଭର୍ବ ଲାଇକ୍ ୱାର୍ଡ଼ କ'ଣ? Always, often, usually, sometimes, never, rarely, ଏଇ ୱାର୍ଡ଼ ଗୁଡ଼ାକ ମଧ୍ୟ ଥିଲେ ସେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବୁଝେଇବ। ଏସବୁ ହେଉଛି କିୱାର୍ଡ଼। ନେକ୍ସଟ କ'ଣ? Very very important, universal truth, ଯେଉଁଟା ମାନେ କେହି ବଦଳେଇ ପାରିବେନି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ ମାନେ ହେବେ, ପଶ୍ଚିମ ଦିଗରେ ଅସ୍ତ ହେବେ ମାନେ ହେବେ। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ପରମାନେଣ୍ଟ ଫ୍ୟାକ୍ଟ, ପୃଥିବୀ କ'ଣ ହେଉଛି? ସୂର୍ଯ୍ୟ ଚାରିପଟେ ଘୁରୁଛି, ସେ ପରମାନେଣ୍ଟ ଫ୍ୟାକ୍ଟ, ଇଏ ବିଲକୁଲ ବି ଡିଜଲ୍ଭ ହେବାର ନାହିଁ। ଆମର ପ୍ରିମ୍ବଲ ପରମାନେଣ୍ଟ ଅଛି। ପଜେସନ୍, ମୁଁ ମୋର ନିଜର ଅକ୍ତିଆରରେ ନେବି ସେ ଜିନିଷଟା। ଗୋଟେ ଜମି କିଣିଲେ ସେଟାକୁ ପଜେସନ୍ କଲି, ସୋ ସେଇଟା। ନ୍ୟୁଜ୍ ପେପର ହେଡ଼ଲାଇନ୍, ସେ ସଦାବେଳେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍କୁ ବୁଝେଇବ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥାଏ, ରାଇଟ୍? ରେଡ଼ିଓ କମେଣ୍ଟ୍ରି ଗୁଡ଼ାକ କ'ଣ କୁହାଯିବ? ସେଗୁଡ଼ାକ ମଧ୍ୟ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ହେଲା। ପ୍ରୋଭର୍ବ ମାନେ କାହାବତ, ମାନେ ଯେଉଁଟା ଆମେ କଥା କଥାରେ କହିଥାଉ କାହାବତ, ସେଇଟା କୁହାଯିବ ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ପ୍ଲାନିଂ ପ୍ରୋଗ୍ରାମ, ଧର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆମେରିକା ଯିବେ, ସେଇଟା ମଧ୍ୟ ହେଉଛି ପ୍ଲାନିଂ ପ୍ରୋଗ୍ରାମ। ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତ କରିବେ, ସେ ହେଉଛି ପ୍ଲାନିଂ ପ୍ରୋଗ୍ରାମ, ସେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ଆସିବ। ଦେନ୍ ଅନରସିପ୍, ଯଦି ତୁମର କିଛି ଜିନିଷ, ମୋର ବହିଟା ସେଇଟା, ମୋର ଲ୍ୟାପଟପ୍ଟି ସେଇଟା, ମୋର ଟିକେଟ୍ଟି ସେଇଟା, ସେଗୁଡ଼ା କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲ୍ରେ। ଏତିକି ହେଉଛି କିୱାର୍ଡ଼। ଯଦି ପ୍ରେଜେଣ୍ଟ ସିମ୍ପଲ୍କୁ ବୁଝିବାକୁ ହେଲେ ବହୁତ ଇଜିଲି କହିଦେଇଛି, ପୁରା ବୁକ୍ ସର୍ଚ୍ଚ କର। ଏତିକି କିୱାର୍ଡ଼କୁ ସେମାନେ 5 ପେଜରୁ 7 ପେଜ୍ ଦେଇଛନ୍ତି, ମୁଁ ତୁମକୁ ଗୋଟାଏ ପେଜ୍ରେ ଦେଲି। ଯଦି ଭଲ ଲାଗିଲା କ୍ଲାସ୍ଟି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଏଫର୍ଟ ଦେଇକି ଇଂଲିଶରେ ଏମିତି କ୍ଲାସ୍ ଆଣୁଛି, ଯେଉଁଟା ଆପଣମାନଙ୍କୁ ପେଡ଼୍ ବେଚ୍ରେ ବି ଡେଫିନେଟଲି ପାଇବେନି, ଗ୍ୟାରେଣ୍ଟି ସବୁରେ। ସୋ ଫର୍ଷ୍ଟ ଏକ୍ଜାମ୍ପଲ୍ ୱାନ୍ ଦେଖିବା। The sun rises in the east. ଏ କ'ଣ ସାର୍? ଏଇଟା ନା ୟୁନିଭର୍ସାଲ ଟ୍ରୁଥ୍। ସନ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, universal truth, sir. Water boils at 100 degree centigrade. ଇଏ ପରମାନେଣ୍ଟ। 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମର କ'ଣ ୱାଟରଟି ବଏଲ୍ ହେଇଥାଏ, ପରଫେକ୍ଟ। ବା ଏଇଟା ସାଇଣ୍ଟିଫିକାଲ ମଧ୍ୟ କହିପାରିବା। Then I go to school every day. Every day ମୁଁ କହିଛି ଏଗେନ୍ ଆଣ୍ଡ ଏଗେନ୍, ମୁଁ ସ୍କୁଲକୁ ଯାଉଛି ଏଗେନ୍ ଆଣ୍ଡ ହ୍ୟାବିଟ୍। ଏଇଟା କ'ଣ ହେବ? ଏଭ୍ରି ଡେ ତ ହାବିଟ୍ ହେଇଗଲା, ମୁଁ ସ୍କୁଲ ଯାଉଛି daily. Bhubaneswar is the capital city of Odisha. Bhubaneswar is the capital city of Odisha. ଇଏ ହେଉଛି ଆମର ଓଡ଼ିଶାର ପୋଜିସନ୍ କ'ଣ? ଭୁବନେଶ୍ୱର ହେଉଛି capital city, right? Next, our PM visit South Africa tomorrow. ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ସାଉଥ ଆଫ୍ରିକା ଆସନ୍ତାକାଲି ଯିବେ। ତ ଏଇଟା ହେଉଛି ପ୍ଲାନ୍ଡ ପ୍ରୋଗ୍ରାମରେ ଗଲା। ପ୍ଲାନ୍ଡ ପ୍ରୋଗ୍ରାମରେ ମଧ୍ୟ ଇଏ ହେଉଛି present simple. Then Virat hit the ball and takes single. ଏଇଟା କ'ଣ? ରେଡ଼ିଓ କମେଣ୍ଟ୍ରି। କମେଣ୍ଟ୍ରି କ'ଣ? Virat hit the ball and takes single. ଏଇଟା ହେଉଛି ଆମର କ'ଣ ନା ହେଉଛି ତୁମର ରେଡ଼ିଓ କମେଣ୍ଟ୍ରି। ଇଏ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ରେ। ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିଦେବ, ଏଇ ସବୁ ଏକ୍ଜାମ୍ପଲ୍ ଡାଇରେକ୍ଟଲି ଆସିଯାଉଛି। Two and two makes four. Two and two makes four. ଏଇଟା କ'ଣ? ଏଇଟା ହେଉଛି ତୁମର ଆମର ଯେଉଁ କହିଥାଏ କାହାବତେ ମଧ୍ୟ କହିଥାଇପାରୁ। ଏଇଟା ହେଉଛି ଆମେ ନେକ୍ସଟ ହେଉଛି ଓନରସିପ୍ କିପରି? This book belongs to me. ଏହି ବହିଟି ମୋତେ ହିଁ ବିଲଙ୍ଗ କରୁଛି, ତ ଏ ବହିଟି ମୋର। ସୋ ଏଇଟା କ'ଣ ନା ଅନରସିପ୍। ପ୍ରେଜେଣ୍ଟ ସିମ୍ପଲ୍ ଏତିକି ହିଁ କିୱାର୍ଡ଼, ରାଇଟ୍? ନେକ୍ସଟ ଅଛି ଆଉ କିଛିଟା କିୱାର୍ଡ଼ ଦେଖିଦେବା। Okay, quotes from book or notice. Notice ଥିବ କିମ୍ବା ବଡ଼ ବଡ଼ ଅଥର ଅଛନ୍ତି, ସେମାନଙ୍କର ଧର ସେକ୍ସପିୟରଙ୍କର କୋଟ୍ସ ଥିବ, ସେ କୋଟ୍ସ ଭିତରେ ଯାହା ବି ଥିବ, ମାନେ ଡବଲ ଇନଭର୍ଟେଡ଼ କମା ଭିତରେ ଯାହା ବି ଲେଖା ଥିବ, ସେଇଟା ହେଉଛି ସତ୍ୟ। ସେ ସତ୍ୟ ହେଲା ମାନେ ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ସେ ହେଉଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ, ରାଇଟ୍? ନେକ୍ସଟ କ'ଣ ହେଉଛି? ଇନହେରିଏଣ୍ଟ କ୍ୱାଲିଟି। ମା ତୁମକୁ ଭଲ ପାଇବାଟା ଡେଫିନେଟଲି, ତାଙ୍କ ଛୁଆକୁ ସେ ଭଲ ପାଇବେ ହିଁ ପାଇବେ। ସେଇଟା ହେଉଛି ଗୋଟେ inherent quality. Verb of perception, feel କରିବା, ହିୟର କରିବା, ଦେଖିବା, ଟେଷ୍ଟ କରିବା, ସ୍ମେଲ୍ କରିବା, ଶୁଙ୍ଘିବା, ଏସବୁ ଜିନିଷ ହେଉଛି ଭର୍ବ ଅଫ୍ ପରସେପସନ୍ ଯାଉଛି। ଏଗୁଡ଼ାକ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି। Then verb of cognition, believe, forget, know, mean, remember, think, suppose, trust. ବିଶ୍ୱାସ କରିବା ଏବଂ ଭାବିବା ଏବଂ ମନେ ରଖିବା, ତା ମାନେ ଖୋଜିବା, ବୁଝିବା, ନୋ ଜାଣିବା, ଫରଗେଟ୍ ଭୁଲିଯିବା, ବିଲିଭ୍ ବିଶ୍ୱାସ କରିବା, ଏସବୁ କ'ଣ ନା ଭର୍ବ ଅଫ୍ କଗ୍ନିସନ୍ ଯାଉଛି। ସିଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଯାଉଛି। ନେକ୍ସଟ କ'ଣ ଅଛି sir? Verb of emotion. Care କରିବା, ଲଭ୍ କରିବା, ହେଟ୍ କରିବା, ଡିଜାୟାର କରିବା, ଲାଇକ୍ କରିବା, ଫିଲ୍ କରିବା, ୱାଣ୍ଟ କରିବା, ୱିଶ୍ କରିବା, ଏସବୁ କ'ଣ ଭର୍ବ ଅଫ୍ ଇମୋସନ୍ରେ ଯାଉଛି। ସୋ ଏଗୁଡ଼ା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି। ସୋ ପ୍ରେଜେଣ୍ଟ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖିବା। Example number one, Abdul Kalam says, "If you fail, never give up because fail means FAIL, fail means first attempt of learning." ତମମାନଙ୍କ ପାଇଁ ଏଇଟା ବହୁତ ଭଲ ଶିକ୍ଷା। ଅବଦୁଲ କଲାମ କହିଛନ୍ତି ଯେ ତମେ ଫେଲ୍ ହେଲ ମାନେ କେବେ ବି ନିଜକୁ ନିଜେ ଗିଭ୍ ଅପ୍ କରିବନି, କାହିଁକିନା ଫେଲ୍ର ମାନେ ହେଉଛି ଫର୍ଷ୍ଟ ଆଟେମ୍ପ୍ଟ ଅଫ୍ ଲର୍ଣ୍ଣିଂ। ତୁମେ ପ୍ରଥମରୁ ଏଇଟା ଶିକ୍ଷା ଶିଖିଲ ବୋଲି ଜାଣିଲ, ରାଇଟ୍? ଏଇଟା କ'ଣ ହେବ ନା କୋଟ୍ସ ଫ୍ରମ୍ ଏ ବୁକ୍। ଏଇଟା ଅବଦୁଲ କଲାମଙ୍କର ଗୋଟେ ବହିରୁ ଏଇଟା କୋଟ୍ସଟା ମୁଁ ଉଠେଇଛି, right? Next example two, the rose smell sweet. The rose smell sweet, ଏଇଟା କ'ଣ? ଭର୍ବସ୍ ଅଫ୍ ପରସେପସନ୍। ରୋଜ୍ ମାନେ ରୋଜ୍ଟା ବହୁତ ସୁନ୍ଦର ବାସ୍ନା ହୁଏ, ତାକୁ ସୁଇଟ୍ ବାସ୍ନା ମଧ୍ୟ କହିଥାଉ, right? Example three, I understand what you say. I understand what you say, verb of cognition. ଏଇଟା କ'ଣ? ଭର୍ବ ଅଫ୍ କଗ୍ନିସନ୍। ମୁଁ ବୁଝିଗଲି, ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ବୁଝିଗଲେ। I understand what you say. He knows English. ସେ ଜାଣିଛନ୍ତି ଇଂଲିଶ କ'ଣ, right? Verb of cognition. I prefer tea to coffee. I prefer ମାନେ କ'ଣ? ଭର୍ବ ଅଫ୍ ଇମୋସନ୍। ମୋତେ ଭାଇ ପସନ୍ଦ ଲାଗେ କି ମୋତେ ଚା ଭଲ ଲାଗେ କଫି ବଦଳରେ, ବୁଝିହେଲା? କଫି ବଦଳରେ ମୋତେ ଚା ଭଲ ଲାଗେ। ଏତିକି ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର କାମ ଖତମ। ନେକ୍ସଟ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କ'ଣ ହୁଏ? ସବଜେକ୍ଟ ରହିବ, is M R ରହିବ, ଭର୍ବର ଥାର୍ଡ଼ ଫୋର୍ଥ ଫର୍ମ ରହିବ, ଯାହାକୁ କୁହାଯାଏ ଆମେ ING form, ତ ତା ସହିତ ପ୍ଲସ୍ ଅବଜେକ୍ଟ ରହିଲା। ନେକ୍ସଟ ଆମେ ଦେଖିବା ୟାର କିୱାର୍ଡ଼ସ୍ ଗୁଡ଼ା କ'ଣ କ'ଣ। ରାଇଟ୍ ନାଉ ଲେଖା ଥିବ, ପ୍ରେଜେଣ୍ଟଲି ଥିବ, ନାଉ ଏ ଡେଜ୍ ଥିବ, this morning ଥିବ, କରେଣ୍ଟଲି ଥିବ, ଏଗୁଡ଼ା କ'ଣ କୁହାଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ। ରଙ୍ଗ ହ୍ୟାବିଟ୍ ଥିବ, ତୁମେ ସକାଳୁ ଡେଲି ଲେଟ୍ରେ ଉଠିବ, ଏଇଟା କ'ଣ? ରଙ୍ଗ ହ୍ୟାବିଟ୍। ରାତିରେ ଲେଟ୍ରେ ଶୋଇବ, ସେ ହେଉଛି ରଙ୍ଗ ହ୍ୟାବିଟ୍। ଫ୍ୟୁଚର୍ ଆକ୍ସନ୍, ଫ୍ୟୁଚର୍ରେ କ'ଣ ଆକ୍ସନ୍ କରିବ ସେଟା ମଧ୍ୟ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ। ତାପରେ କ'ଣ ହେଉଛି? କିଛିଟା ଭାର୍ବ ଅଛି, ତାକୁ କେବେ ବି କଣ୍ଟିନ୍ୟୁସ୍ ଫର୍ମରେ ୟୁଜ୍ କରିବ ନାହିଁ। ସେଇଟା ଅଲରେଡ଼ି ଆମେ ଭର୍ବରେ ପଢ଼ିଛେ, ତଥାପି ଏଠି ମୁଁ କହିଦେଉଛି। See, feel, smell, think, hear, hearing କହିବନି, ହୋପ୍, ହୋପିଂ କହିବନି, understand, believe, appear, like, love, hate, ଏଗୁଡ଼ା ସବୁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ING form ଲଗେଇକି ଲଗେଇବ ନାହିଁ। ତ ଏକ୍ଜାମ୍ପଲ୍ ୱାନ୍ ଫର୍ଷ୍ଟ ଦେଖ, He is doing his homework now. ଏଇଟା କ'ଣ? ନାଉ, ନାଉକୁ ଗଲା, ସେ ଏବେ ତାର ହୋମୱାର୍କ କରୁଛି। ସୋ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମାନେ କଣ୍ଟିନ୍ୟୁ ଚାଲିଛି, ତାର ହୋମୱାର୍କଟା ଷ୍ଟାର୍ଟ କରିଛି ଏବେ, ହେଲା। I understand your problem, ମୁଁ ତୁମର ପ୍ରୋବ୍ଲେମକୁ ବୁଝିପାରୁଛି, ଅଣ୍ଡରଷ୍ଟାଣ୍ଡ ହେଲା directly. She is always getting up late in the morning. ଏଇଟା କ'ଣ? ରଙ୍ଗ ହ୍ୟାବିଟ୍ରେ ଗଲା, ଗଲତ ଅଭ୍ୟାସ ହେଲା, ସକାଳୁ ସେ ଲେଟ୍ରେ ଉଠିବା। The movie is releasing this Friday, this Friday, this morning, this Friday, ଏଇଟା ହେଉଛି ଆମର present continuous. My father is writing a novel. ମୋ ବାପା ଏବେ, ଏବେ ମାନେ କ'ଣ? କଣ୍ଟିନ୍ୟୁ ଲେଖୁଛନ୍ତି, ରାଇଟ୍? ନୋଭେଲଟା ଲେଖୁଛନ୍ତି। Population of our country rising rapidly. ଆମର ପପୁଲେସନ୍ଟା ରାପିଡ଼ଲି ଗ୍ରୋ କରୁଛି। ଏଇଟା ହେଉଛି ଫ୍ୟୁଚର୍ ଆକ୍ସନ୍କୁ ବି ଦେଖାଉଛି। ତ ଆମର ଫ୍ୟୁଚର୍ରେ ଆହୁରି ଗ୍ରୋ କରିବ, ରାଇଟ୍? ଓକେ। ତ ଏଇଠି ଗୋଟେ ଜିନିଷ ଅଛି, ଦେଖ ପିଲାମାନେ, ଏଇଟା ହେଉଛି ଡାଇଗ୍ରାମଟା, ଦେଖ ଭଲ ଭାବରେ। ଏଇ ଡାଇଗ୍ରାମଟା କ'ଣ ଦେଇଛି ଦେଖ। ଏଇଟା ହେଉଛି ପାଷ୍ଟ, ଏ ହେଉଛି ଫ୍ୟୁଚର୍, ଇଏ ହେଉଛି ନାଉ। ତା ପୂର୍ବରୁ ଗୋଟେ ଆକ୍ସନ୍ ରହିଛି, ନାଉ ପୂର୍ବରୁ ଗୋଟେ ଆକ୍ସନ୍ ରହିଛି, during duration of action. Now ପୂର୍ବରୁ ଏଇଠି ଗୋଟେ ଗେପ୍ ରହିଲା। କ'ଣ ରହିଲା? ଏଇଠି ଗୋଟେ ଗେପ୍ ରହିଲା। ଦେଖ, ଇଏ ହେଉଛି ପାଷ୍ଟ, ଇଏ ହେଉଛି ଫ୍ୟୁଚର୍, ଇଏ ହେଉଛି ନାଉ। ଏଇଠି ଗୋଟେ ଗେପ୍ ରହିଲା, ଏଇଠି ହେଉଛି ଡ୍ୟୁରେସନ୍ ଅଫ୍ ଆକ୍ସନ୍, ଏଇଠି ଆକ୍ସନ୍ ହେଲା। ଓକେ, ତ ଏବେ ଦେଖିବା କ'ଣ ଅଛି। ଏଇ ଯେଉଁ ଗେପ୍ ରହିଲା, ଏଇ ଗେପ୍ଟାକୁ କ'ଣ ହେବ? ଏଇଠି ହେଉଛି ପ୍ରୋଗ୍ରେସ୍ ହେଉଛି, କାମଟା କ'ଣ ହେଉଛି? ପ୍ରୋଗ୍ରେସ୍ ଚାଲିଛି। ଏତେବେଳୁ ଷ୍ଟାର୍ଟ ହେଇଥିଲା, ଏବେ ପର୍ଯ୍ୟନ୍ତ ସେଇଟା ପ୍ରୋଗ୍ରେସରେ ଅଛି, ହେଲା। ତ ଏଇ ପ୍ରୋଗ୍ରେସରେ ଯେଉଁ ଅଛି ସେଇଟା କ'ଣ କୁହାଯିବ? ତାକୁ କୁହାଯିବ ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏ ଡାଇଗ୍ରାମରୁ ମଧ୍ୟ ତୁମେ ଯଦି କିଛି ନ ଆଇଡ଼ିଆ ଆସିଲା, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କେତେବେଳେ ହେବ ନା ବିଫୋର୍ ଷ୍ଟାର୍ଟ ହେଇଥିବ, ଏବେ ପର୍ଯ୍ୟନ୍ତ ସେଇଟା ଚାଲିଥିବ, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କୁହାଯିବ। ବୁଝିହେଲା? Okay sir, next. ତ ତା ଫର୍ମର କିଛି ଏକ୍ଜାମ୍ପଲ୍ ଅଛି ଦେଖ। I am studying English grammar. I am studying English grammar. ମୁଁ ଇଂଲିଶ ଗ୍ରାମାର ପଢ଼ୁଅଛି, ମାନେ ମୁଁ କେତେବେଳୁ ଷ୍ଟାର୍ଟ କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପଢ଼ୁଛି, କଣ୍ଟିନ୍ୟୁଅସ୍ ଟେନ୍ସରେ, ପ୍ରୋଗ୍ରେସିଭ୍ ଯେଉଁଟା କୁହାଯାଏ। He, she or Raj or the girl is studying English grammar. Okay, ସେମାନେ ରାଜ କିମ୍ବା ସେ କିମ୍ବା ସେ ଝିଅଟି ଇଂଲିଶ ଗ୍ରାମାର ପଢ଼ୁଛନ୍ତି। We, you, ଦେ କିମ୍ବା the students are talking, are taking lunch, are taking lunch. Okay, are taking lunch. ବୁଝିହେଲା ନାହିଁ? ନେକ୍ସଟ ଦେଖ, I am not playing. ଏଠି ଯଦି ଆମେ ଏଠି କ'ଣ ହେବ? ଅଲୱେଜ୍ ମୁଁ କହିଛି, ନେଗେଟିଭ୍ ସେଣ୍ଟେନ୍ସ ଥିଲେ ନଟ୍ ବା ନୋଟା ଯେଉଁଠି ଥିବ, ସେ ଭର୍ବ ଲାଷ୍ଟ ଭର୍ବ ପରେ ବସିବ, ଭାର୍ବର ପରେ ବସିବ, ମାନେ ଥାର୍ଡ଼ ପ୍ଲେସ୍ରେ ଡେଫିନେଟଲି ବସିବ। ନଟ୍ଟାକ ସବୁବେଳେ ଥାର୍ଡ଼ ପ୍ଲେସ୍ରେ ବସିବ। ଦେଖ, He, she is not playing. The boys, we or you are not playing. Okay, ତାପରେ ହେଉଛି question mark. Is she or he working? First verb ଆସିଯିବ, ଭର୍ବ ସବଜେକ୍ଟ ଇନଭର୍ସନ୍ ହେଇଯିବ। ଫାର୍ଷ୍ଟ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ଏ ଇନଭର୍ସନ୍ ହେଇଗଲା। ତ ଇଏ ହେଉଛି ତୁମର is she or he working? Am I working? Are we, they, the people or you working? ଇଏ ମଧ୍ୟ ହେଲା। ତାପରେ କ'ଣ ରହୁଛି ଦେଖ, is he or she not going? ଏଠି ଯଦି ନଟ୍ ଲାଗିବ କ'ଣ ହେବ? ଫାର୍ଷ୍ଟ ଭର୍ବ ଆସିଲା, ତାପରେ ସବଜେକ୍ଟ, ତାପରେ ନଟ୍ ହେଉଛି ଡେଫିନେଟଲି ଥାର୍ଡ଼ ପ୍ଲେସ୍ରେ ଆସିବ। ସୋ ଗୋଇଂ। ଏତିକି ହେଉଛି ତୁମମାନଙ୍କ ମାନେ ସେଣ୍ଟେନ୍ସର ଷ୍ଟ୍ରକ୍ଚର, ସେଣ୍ଟେନ୍ସ କିପରି ଭାବରେ ଫର୍ମ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ତାପରେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେଉଛି। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ନା ସବଜେକ୍ଟ ରହିବ, ହାଭ୍ ବା ହାଜ୍ ରହିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ରହିବ, ଅବଜେକ୍ଟ ରହିବ। ବୁଝିହେଲା? ଓକେ, ଦେଖିବା ଯଦି କିୱାର୍ଡ଼ ଖୋଜିବା, just now, just, already, yet, usually, so far। ମାନେ କ'ଣ? ଜଷ୍ଟ ନାଉ ଏବେ କାମଟା କମ୍ପ୍ଲିଟ୍ ହେଲା, ଜଷ୍ଟ ଏବେ ସରିଲା, ଅଲରେଡ଼ି ସରିଗଲା, ଜଷ୍ଟ ସରିଗଲା, ଅଲରେଡ଼ି ମାନେ ସରିଗଲା, ୟେଟ୍ ମାନେ ସରିବ, ୟୁଜୁଆଲି ଜେନେରାଲି ଏତିକି ବେଳେ ସରିଯାଏ, ମାନେ ସେ ବାପା ତୁମର ଏତିକି ବେଳେ ଜେନେରାଲି ଆସନ୍ତି, କରେକ୍ଟ? ଏଇଟା ୟୁଜୁଆଲି, ସୋ ଫାର୍, ଏଗୁଡ଼ା ହେଉଛି କଥା। ତ ଆଡ଼ଭର୍ବ ଅଫ୍ ଟାଇମ୍ ଯଦି ଥିବ, first time, for the last time, last month, last week, yesterday, ଏଗୁଡ଼ା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହୁଏ। ବୁଝିହେଲା? ଆଉ କ'ଣ? This morning, this month, this year, today, ଏଗୁଡ଼ା ହେଉଛି ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି it express the compilation of an action by the time of speaking or writing. ମାନେ କ'ଣ? ଆମେ କେତେବେଳେ କହୁଛୁ, କେତେବେଳେ ଲେଖୁଛୁ, ଏଇଟା କ'ଣ କମ୍ପାଇଲ୍ କରୁଛି, ଏଇ ଜିନିଷଟାକୁ ସେ ଟାଇମ୍ଟାକୁ କମ୍ପାଇଲ୍ କରିକି ଆମର ଯେଉଁଟା କହୁଛି ତାକୁ କୁହାଯିବ ପ୍ରେଜେଣ୍ଟ ପରଫେକ୍ଟ। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହାଭ୍ଟାକୁ କେମିତି କନଭର୍ଟ ହେଉଛି। ହାଜ୍ ବା ହାଭ୍ ସହିତ ହାଡ୍ କନଭର୍ଟ ହେଇପାରିବ। ବି ଭର୍ବଟାକୁ କେମିତି ୟୁଜ୍ ହେଉଛି? ହାଜ୍ ବିନ୍ ବା have been use କରିକି ହେଇପାରିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟରେ ଏତିକି ଅଛି, ରାଇଟ୍? ଦେଖିବା, He has not returned home yet. Yet ଲାଗିଲା, ୟେଟ୍ ଲାଗିଲା ମାନେ ପ୍ରେଜେଣ୍ଟ ପରଫେକ୍ଟ ଦେଇଦେବ। ହି ହାଜ୍, ହାଜ୍ ଲାଗିଲା, ଓକେ। Not return, ମୁଁ କହିଛି ନଟ୍ଟା, ନଟ୍ ଯେଉଁ ନୋ ଫର୍ମ ଥିବ ସେ କ'ଣ ହେବ? ଥାର୍ଡ଼ ଲାଗିବ। ହି ହାଜ୍ not return ହେଉଛି ଭର୍ବର ଥାର୍ଡ଼ ଫର୍ମ, ଓକେ। ହୋମ୍ ହେଉଛି ଅବଜେକ୍ଟ, ଓକେ। ଦେନ୍ ୟେଟ୍ ଲାଗିଲା। So this is present perfect one. ବୁଝିପାରୁଛ କେମିତି ଚିହ୍ନା ପଡ଼ୁଛି? We reached the moon on 22 October 2008. ଏତିକି ଏଇ ତାରିଖ ଦିନ, ମାନେ 22 ଅକ୍ଟୋବର 2008ରେ ଆମେ ମୁନ୍ରେ ପହଞ୍ଚିଥିଲେ। ତ ଏଇଟା କୁହାଯାଏ ମୁନ୍ ମିଶନ ଯେଉଁଟା କୁହାଯାଏ। ତ we ରିଚ୍ଡ, we ହେଉଛି ସବଜେକ୍ଟ, ରିଚ୍ଡ ହେଉଛି verb third form, the moon ହେଉଛି object, on October 2008, ଏଇଟା ହେଉଛି ପର୍ଟିକୁଲାରଲି ଡେଟ୍। ତ ଏଇଠି ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍, ଏଇଠି ମଧ୍ୟ ଡେଟ୍ ମଧ୍ୟ ଆମେ କହିପାରିବା। ଏଇ ଡେଟ୍ଟାକୁ ପର୍ଟିକୁଲାରଲି ମେନସନ୍ ଅଛି। ତ ପାଷ୍ଟ ଡେଟ୍ଟାକୁ ଆମେ ଯଦି ଆଜିକା ଡେଟ୍ରେ ଆମେ ତାକୁ ସଫଳ ମନେ କରୁଛୁ, ତ ଏଇ ଜିନିଷଟାକୁ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟରେ କହିବା। ଏଟାକୁ ପାଷ୍ଟରେ କହିଦେବ ନାହିଁ। ବୁଝିହେଲା? Next, the taxi has just arrived. ମାନେ ଜଷ୍ଟ, ମୁଁ କହିଛି ଜଷ୍ଟ ଆସିଲା, ଜଷ୍ଟ ଆସିଲା, ଜଷ୍ଟ ଆସିଲା, ଆରାଇଭ୍ କଲା, ଟାକ୍ସିଟା ଜଷ୍ଟ ଆସିଲା। Okay. I never told a lie. ମୁଁ କେବେ ମିଛ କହେନି। I never told a lie. ମୁଁ କେବେ ମିଛ କହେ ନାହିଁ। Next, he has not eaten anything today. Anything today, today, okay. This morning, this month, this year, today, ଇଏ ମଧ୍ୟ। Suresh has finished his work last week. Last ୱିକ୍ରେ ସୁରେଶ ତାର କାମ ସବୁ ସାରିଲା। ତ ଲାଷ୍ଟ ୱିକ୍ ମଧ୍ୟ ଇଏ ହେଉଛି ଆମର କହିଲା ପ୍ରେଜେଣ୍ଟ ପରଫେକ୍ଟ। ନେକ୍ସଟ କ'ଣ କହୁଛି? Have you ever seen a rainbow? ତମେ କେବେ ରେନବୋ ଦେଖିଛ କି? ଏଇଟା କ'ଣ? ପ୍ରେଜେଣ୍ଟ ଟାଇମ୍ ଅଫ୍ ଆକ୍ସନ୍ ଆମେ ଦେଖ କଥା କହୁଛୁ। Have you ever seen, have you ever seen. ତାପରେ କହିବା I have had a lots of calls today. I have ସହିତ ହାଡ୍ ଲାଗିଲା, ବୁଝିହେଲା? ଆଇ ଯେହେତୁ ଅଛି ସେଠି ହାଭ୍ ଲାଗିବ। ସୋ have ସହିତ କ'ଣ ହେବ? ହାଡ୍ ଲାଗିବ, ବୁଝିହେଲା? A lots of call today, today ଲାଗିଲା। ତ ଏଇଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟଲି ବୁଝେଇବ। ତ ହାଭ୍ ଥିଲା ମାନେ ଏଠି ହାଡ୍ଟେ ଡେଫିନେଟଲି ୟୁଜ୍ ହେଲା, ବୁଝିହେଲା? ତ ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଏତିକି କିୱାର୍ଡ଼ ସବୁକୁ ପୁରା ମାଇଣ୍ଡଲି ଥରେ ନୁହଁ ଦୁଇ ଥର ଭାବିକି ପଢ଼ିଦିଅ। ମୁଁ ଯେମିତି ବୁଝାଉଛି ସେମିତି ଭାବରେ ମାଇଣ୍ଡରେ ପୁରେଇ ଦିଅ। ଡେଫିନେଟଲି ତୁମକୁ ମୋତେ ଆଉ କିଛି କହିବାକୁ ପଡ଼ିବନି। ଏକ୍ଜାମ୍ରେ ତୁମେ ଭଲ ସ୍କୋର କରିକି ଆସିବ। ଯଦି ଭଲ ଲାଗୁଛି କ୍ଲାସ୍ଟି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ବହୁତ ସାରା ମେହନତ କରୁଛି, ଏଫର୍ଟ ଦେଉଛି। ସୋ ଆପଣମାନଙ୍କର କାମ ହେଉଛି ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you. ମୁଁ ଆପଣଙ୍କୁ ପୂର୍ବରୁ thank you କହିଦେଉଛି, ଯେହେତୁ ଆପଣମାନେ କରିବେ ବୋଲି ଆଶା ଆସୁଛି, ରାଇଟ୍? ନେକ୍ସଟ ଦେଖନ୍ତୁ, ତାର ଟେନ୍ସର ଫର୍ମ ଗୁଡ଼ା କେମିତି ଅଛି। ଦେଖ, ଆଫର୍ମେଟିଭ୍ ସେନ୍ସରେ କେମିତି ହେବ? I have read the newspaper, we have read the newspaper, you have read the newspaper, the students or people have read the newspaper, he, she or Ramesh has read the newspaper. ଇଏ ହେଉଛି ଇଏ ପ୍ଲୁରାଲ୍, ଇଏ ହେଉଛି ସିଙ୍ଗୁଲାର, ସେଥିପାଇଁ ଇଏ ହେଉଛି। ତାପରେ ନେଗେଟିଭ୍ ହେଲେ ନଟ୍ଟା ଆସିବ। ଦେଖ, I have first verb ଆସିଯିବ, ତାପରେ not use ହେଲା, not read the newspaper. He, she or Ramesh has not read the newspaper. Okay, interrogative କ୍ୱେଶ୍ଚନରେ ଯେତେବେଳେ ଫାର୍ଷ୍ଟ କ'ଣ ହେବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ସବଜେକ୍ଟଟା ଇନଭର୍ସନ୍ ହେଇଯିବ, ଭର୍ବଟା ଇନଭର୍ସନ୍ ହେଇଯିବ। ସୋ ଭର୍ବ ଫାର୍ଷ୍ଟ ଆସିବ। Have I read the newspaper? Haven't the student read the newspaper? Has not he read the newspaper? ଏ ହେଉଛି ତୁମର ଆଫର୍ମେଟିଭ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ବୁଝିହେଲା? ଆଫର୍ମେଟିଭ୍ ବୁଝିଲେ, ନେଗେଟିଭ୍ ବୁଝିଲେ, ଇଣ୍ଟରୋଗେଟିଭ୍ ବୁଝିଲେ। ଏଇଗୁଡ଼ା ଯଦି ଜାଣିଗଲ, ଟେନ୍ସ ଯଦି ନ ଜାଣିବ ବାବୁ, ତମେ ମାନେ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ଯେଉଁ କ୍ଲାସ୍ କରେଇଛି, ସେଥିରେ ମଧ୍ୟ ଟିକେ ଦିକ୍କତ ହେବ। ସୋ ସେଥିପାଇଁ କହୁଛି, ଟେନ୍ସ ଭଲ ଭାବରେ ବୁଝିଯାଅ, କରେକ୍ଟ? ନେକ୍ସଟ ହେଉଛି ଫୋର୍ଥରେ present perfect continuous. Subject have ବା ହାଜ୍, ତା ସହିତ ବିନ୍, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ, ସିନ୍ସ ଅର୍ ଫର୍ ଲାଗିବ। ଅଲୱେଜ୍ କହିଛି, ସିନ୍ସ ଅର୍ ଫର୍ ଲାଗିବ। ଓକେ, ଏଇଟା କେଉଁଥିପାଇଁ ୟୁଜ୍ ହେବ ଦେଖ, ଏହାର କିୱାର୍ଡ଼ ଗୋଟେ ଦେଖିବା। Used with time phrase like since ଥିବ, ଲଙ୍ଗ ଥିବ, ହାଉ ଲଙ୍ଗ ଥିବ, ଏଲ୍ ଟାଇମ୍, ଅଲ୍ ୱିକ୍, ଏଗୁଡ଼ା ଲେଖା ଥିଲେ ଏଗୁଡ଼ା କ'ଣ ହେବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ। An action was happening until this moment, ମାନେ ସକାଳରୁ କାମ ଚାଲିଛି ଯେ ଚାଲିଛି ଯେ ଚାଲିଛି, ଏବେ ପର୍ଯ୍ୟନ୍ତ ସେ କାମଟା ଚାଲିଛି ଚାଲିଛି, ତ continue. Action continue in present and extend to future, ମାନେ ଏବେ କାମଟା ଷ୍ଟାର୍ଟ ହେଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ସେ କାମଟା ଚାଲିବ କି ପରଦିନ ପର୍ଯ୍ୟନ୍ତ ଚାଲିବ, we don't know. ଏଇଟା କୁହାଯିବ present perfect continuous tense. Okay, action begin in past is still continue, ମାନେ ଗତକାଲିରୁ କାମଟା ଷ୍ଟାର୍ଟ ହେଇଛି, ଏବେ ପର୍ଯ୍ୟନ୍ତ ସେଇଟା ଷ୍ଟିଲ୍ କଣ୍ଟିନ୍ୟୁ ଅଛି, ଫ୍ୟୁଚର୍ ଯାଇପାରେ। ସେ କ'ଣ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ। ତ ଏଇଠି ଆମ since, long, how long, all time, all week, ଏଇଟା ହେଉଛି କିୱାର୍ଡ଼, ମନେ ରଖିଥିବ। ଏକ୍ଜାମ୍ପଲ୍ ୱାନ୍ ଦେଖ। He has been studying since morning, ମାନେ ସକାଳଠାରୁ ସେ ପାଠ ପଢ଼ୁଛି ତ ପଢ଼ୁଛି ଆଉ, ରାଇଟ୍? ସିନ୍ସ ଲାଗିଲା, ମର୍ଣ୍ଣିଂ ଆସିଲା। His hands are dirty, he has been working in the garden. ଦେଖ, ତାର ହାତ ଗୁଡ଼ାକ ପୁରା ଧୂଳିଆ ମୂଳିଆ ହେଇଯାଇଛି, ଗନ୍ଧିଆ ହେଇଯାଇଛି, କାହିଁକିନା ସେ ଗାର୍ଡ଼େନରେ କାମ କରୁଛି। Aisha has been working in the garden since 8 AM. ସେ ସକାଳ 8ଟାରୁ ସେ କାମ କରୁଛି। ଆଇସା କ'ଣ କରୁଛି? ସକାଳ 8ଟାରୁ ଗାର୍ଡ଼େନରେ କାମ କରୁଛି। People has been waiting for long time, already କହିଛି, ଲଙ୍ଗ ଟାଇମ୍ ମାନେ ଲୋକମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ଏବେ ପର୍ଯ୍ୟନ୍ତ ଅପେକ୍ଷାର ଅନ୍ତ ଘଟିନି। ମନ୍ତ୍ରୀ ନେତା ଆସିଲେ ଯେମିତି ପିଲାମାନେ ସବୁ ୱେଟ୍ କରିଥାନ୍ତି, right? Prakash has been taking all the classes. ମୁଁ ଅଲ୍ କ୍ଲାସେସ୍ ନେଉଛି ତ ଆଉ କଣ୍ଟିନ୍ୟୁ ଆଉ, ରାଇଟ୍? ଏଇଠି ଦେଖିବା ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ରେ କ'ଣ କ'ଣ ଅଛି। ଆଫର୍ମେଟିଭ୍ରେ କ'ଣ ହେବ? I have ସହିତ ବିନ୍ ଲାଗିବ ଗୋଟେ, ୱେଟିଂ ଫର୍ the bus, ଏଠି ଫର୍ ଲାଗିଲା। ଓକେ, ନେକ୍ସଟ ହେଉଛି ନେଗେଟିଭ୍ ହେଇଗଲେ କ'ଣ ହେବ? I have been, sorry, haven't been waiting for the bus, ଏଠି ନଟ୍ ଆସିଲା, ରାଇଟ୍? ଇଣ୍ଟରଗେଟିଭ୍ କ'ଣ? ଫାଷ୍ଟ have ଆସିବ, have I been waiting for the bus? ଏ ହେଉଛି ଇଣ୍ଟରଗେଟିଭ୍। ଏତିକି ଥିଲା ତୁମର complete present tense is over. ଯଦି କ୍ଲାସ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବେଲ୍ ଆଇକନ୍ଟି ଟକ୍ ବଜାଇଦେବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you everyone. ଆଶା କରୁଛି ସମସ୍ତଙ୍କର ଭଲ ପାଇବା ମୋତେ ମିଳିବ। ଏମିତି ଭଲ ପାଇବା ଥାଉ। ଯଥାଶୀଘ୍ର 1000 ସବସ୍କ୍ରାଇବ୍ କରିଦିଅନ୍ତୁ। Thank you everyone, thank you very much, signing.